100 ମୋବାଇଲ ଚୋରି କର, 15,000 ଦରମା ନିଅ। ପାହାଡ଼ ଉପରୁ ଆସୁଥିଲା ନିର୍ଦ୍ଦେଶ। ପାହାଡ଼ ଉପରେ ଥାଇ କମାଣ୍ଡ ଦେଉଥିଲେ ହାଇକମାଣ୍ଡ। ରାଜଧାନୀରେ କରୁଥିଲେ ଉତ୍ପାତ। ଚୋରି କରିବା ପାଇଁ ନେଉଥିଲେ ଦରମା। ଦିନକୁ 100 ମୋବାଇଲ ଚୋରି ପାଇଁ ଟାର୍ଗେଟ ଦେଉଥିଲା ମୁଖିଆ। ଚୋରି ବି ଚାକିରି ପାଲଟିଥିଲା। ଆଜି ଆମେ ଏଭଳି ଏକ ଚାକିରି କଥା କହୁଛୁ, ଯେଉଁଥିରେ ମାସକୁ ମାସ ଦରମା ବି ମିଳେ ସତ, କିନ୍ତୁ କାମ କଥା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ନା ଏହା କୌଣସି କମ୍ପାନୀର କାମ, ନା କୌଣସି ସରକାରୀ ଚାକିରି। ଏ ଚାକିରିର ନାଁ ହେଉଛି ଚୋରି ଚାକିରି। ମାର୍କେଟିଂ ଜବ୍ ଭଳି ଏଥିରେ ବି ଅଛି ଟାର୍ଗେଟ। ଦିନକୁ 100 ମୋବାଇଲ ଚୋରି କରି ନ ଆଣିଲେ କଟୁଥିଲା ଦରମା। ଆଉ ଏହି ଚୋରି କରୁ କରୁ ପୋଲିସ ହାତରେ ଧରାପଡ଼ିଲେ ପାହାଡ଼ି ଗ୍ୟାଙ୍ଗ। ରାଜଧାନୀରୁ ପାହାଡ଼ି ଗ୍ୟାଙ୍ଗର 8 ସଦସ୍ୟକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଝାଡ଼ଖଣ୍ଡରୁ ଆସିଥିବା ଏହି ଗ୍ୟାଙ୍ଗ ଦୀର୍ଘ ଦିନ ହେଲା ଭୁବନେଶ୍ୱର, କଟକ, ପୁରୀ ଆଦିରେ ଶତାଧିକ ମୋବାଇଲ ଲୁଟ୍ କରି ଏମାନେ ହ୍ୟାକ୍ କରୁଥିଲେ ଓ ଆକାଉଣ୍ଟରୁ ଟଙ୍କା ହରଣଚାଲ କରୁଥିଲେ। ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନକୁ ଏମାନେ ଟାର୍ଗେଟ କରୁଥିଲେ। ବିଶେଷ କରି ମୋ ବସ୍, ପରିବା ହାଟ ଓ ମନ୍ଦିର ଆଦି ସ୍ଥାନରେ ବୁଲୁଥିଲା ପାହାଡ଼ି ଗ୍ୟାଙ୍ଗ। ଏମାନଙ୍କ ଚୋରି କରିବା ତରିକା ବି ଥିଲା ଟିକେ ଅଲଗା। ପରିବା ହାଟକୁ ପରିବା ବ୍ୟାଗ୍ ଓ ମୋ ବସ୍ରେ କଲେଜ ବ୍ୟାଗ୍ ଧରି ଯାଉଥିଲେ। ଲୋକଙ୍କୁ ଟାର୍ଗେଟ କରୁଥିଲେ। ତା ଚାରିପଟେ ଘେରିଯାଇ ଗହଳି ସୃଷ୍ଟି କରି ଆଖି ପିଛୁଳାକେ ମୋବାଇଲ, ଟଙ୍କା ପଇସା ଲୁଟ୍ କରୁଥିଲେ। ମୋବାଇଲଗୁଡ଼ିକୁ ରାଜ୍ୟ ବାହାରୁ ଗ୍ୟାଙ୍ଗର ମୁଖିଆ ପାଖକୁ ପଠାଇ ଦେବା ସହିତ ସିମ୍ କାର୍ଡକୁ ହ୍ୟାକ୍ କରିବା ପାଇଁ ମଧ୍ୟ ଏମାନଙ୍କର ସ୍ୱତନ୍ତ୍ର ଟିମ୍ ରହିଥିଲା। ଦିନକୁ 100 ମୋବାଇଲ ଚୋରି କରିବା ପାଇଁ ଏମାନଙ୍କୁ ଟାର୍ଗେଟ ଦିଆଯିବା ସହିତ ଚୋରଙ୍କୁ ମାସିକ ଦରମା ମଧ୍ୟ ଦିଆଯାଉଥିଲା।
ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଆମକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ, जो କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ୍ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯେଉଁ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସନସୋଲ, ତିନି ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। और ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ୍ ଅଛି। ଏମାନେ ଯେଉଁ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି। ସେ କୁକ୍ କୁ ଛାଡ଼ିଦେବେ, ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ୍ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍, ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡ଼ିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ୍ ଚୋରି କରିବେ, ଫୋନ୍ ଛଡ଼େଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ୍ ଚୋରି କରିବା ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯେଉଁ ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼କୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ୍ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯାଉଥିଲା।
ଭୁବନେଶ୍ୱର ଓ ଏହାର ଆଖପାଖ ଜାଗାରେ ମାସ୍ ମୋବାଇଲ ଚୋରି ଓ UPI ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ସଜାଗ ହୋଇ ଉଠିଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସର୍ଭିଲାନ୍ସ କରି ପୋଲିସର ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଖୋଜିବା ଆରମ୍ଭ କରିଥିଲା। ଶେଷରେ ଏହି ପାହାଡ଼ି ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା କ୍ୟାପିଟାଲ ଥାନା ପୋଲିସ। ସେମାନଙ୍କ ନିକଟରୁ 22ଟି ମୋବାଇଲ ସହ ଅନେକ ସିମ୍ କାର୍ଡ ଓ 1,30,000 ଟଙ୍କା ଜବତ ହୋଇଛି। ଏମାନେ ସମସ୍ତେ ବାହାର ରାଜ୍ୟର ବୋଲି ସୂଚନା ମିଳିଛି। ରାଜ୍ୟ ଓ ରାଜ୍ୟ ବାହାରେ ଏମାନଙ୍କର ନାଁରେ ଏକାଧିକ ମାମଲା ରହିଛି।
ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ ଫୋନ୍, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି। ଆଉ 1.3 ଲାଖ କ୍ୟାଶ୍ ବି ଏମାନେ ଯେଉଁ ଏଥିରେ ଚୋରି କରିବାକୁ ସଫଳ ହେଇଥିଲେ, ସେସବୁ ଆମେ ରିକଭର କରିଛୁ। ଅନ୍ୟ ଏମାନଙ୍କର ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, କିଛି ଯେଉଁ ଖବର ପାଇକି ଏଠୁ ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଲୋ କରୁଛୁ। ଆମକୁ ଆଶା ଅଛି କି ସେମାନଙ୍କ ପାଖରୁ ମଧ୍ୟ ଆମକୁ କିଛି ମୋବାଇଲ ଫୋନ୍ ଆଉ ପଇସା ଟଙ୍କା ରିକଭରି ହେଇପାରେ। ଟୋଟାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଆମେ ଦେଖିବା ତ 8ଟା କେସ୍ और ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମକୁ ଜଣାପଡ଼ିଛି କି ଏମାନେ ଏସବୁ କେସେସରେ ଇନଭଲ୍ଭ ଥିଲେ। ଆଉ ବାକି ଆଉ କେଉଁ କେଉଁ ଥାନାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, ସବୁ ଆମେ ଆସର୍ଟେନ୍ କରିବୁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ଖବର ଦେବୁ କି ଏ ପ୍ରକାରର ଯେଉଁ ଗ୍ୟାଙ୍ଗ ଅଛି ଏଠି ଆମକୁ ମିଳିଛି, ସେମାନେ ବି ଭେରିଫାଇ କରିପାରିବେ।
ପ୍ରଥମେ ଜମତାର ଗ୍ୟାଙ୍ଗ ଆଉ ଏବେ ତିନ୍ ପାହାଡ଼ି ଗ୍ୟାଙ୍ଗ। ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଏଭଳି ଗ୍ୟାଙ୍ଗ ସଜାଗ ହୋଇ ଓଡ଼ିଶାକୁ ଆସୁଛନ୍ତି ଓ ଲୋକଙ୍କ ଅସାବଧାନତାର ସୁଯୋଗ ନେଇ ଲୁଟ୍ କରୁଛନ୍ତି। ତେବେ ଏହିସବୁ ଗ୍ୟାଙ୍ଗର ମୁଖିଆ କିଏ ଓ ପୋଲିସର ହାତ ତା ପାଖରେ କେବେ ପହଞ୍ଚୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।